ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶରୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପୁରୀରେ ଶ୍ରୀଜଗନ୍ନାଥ ଆନ୍ତର୍ଜାତୀୟ ବିମାନ ବନ୍ଦର ପ୍ରତିଷ୍ଠା ଲାଗି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି। ସେ ଚିଠିରେ ଦର୍ଶାଇଛନ୍ତି ଯେ ହିନ୍ଦୁ ଧର୍ମର ଚାରିଧାମ ମଧ୍ୟରୁ ଜଗନ୍ନାଥ ଧାମ ଅନ୍ୟତମ। ଏଠାକୁ ସମଗ୍ର ବିଶ୍ୱରୁ ହିନ୍ଦୁମାନେ ଶ୍ରୀଜଗନ୍ନାଥଙ୍କ ଦର୍ଶନ ନିମନ୍ତେ ଆସିଥାନ୍ତି। ବିଦେଶରୁ ଆସୁଥିବା ପର୍ଯ୍ୟଟକମାନଙ୍କ ସୁବିଧା ପାଇଁ ପୁରୀରେ ଆନ୍ତର୍ଜାତୀୟ ବିମାନ ବନ୍ଦର ପ୍ରତିଷ୍ଠା ଲାଗି ମୁଖ୍ୟମନ୍ତ୍ରୀ ଅନୁରୋଧ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ନୂତନ ଉନ୍ନୟନ କମିଶନର ଭାବେ ବରିଷ୍ଠ ଆଇଏଏସ୍ ଅଧିକାରୀ ପ୍ରଦୀପ କୁମାର ଜେନା ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଗରୁ ସେ ଏସ୍ଆର୍ସି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭଳି ଦାୟିତ୍ୱ ତୁଲାଇ ସାରିଛନ୍ତି। ସୁରେଶ ମହାପାତ୍ର ରାଜ୍ୟର ମୁଖ୍ୟ ଶାସନ ସଚିବ ଭାବେ ଅବସ୍ଥିତ ହେବା ପରେ 1989 ବ୍ୟାଚ୍ର ଆଇଏଏସ୍ ପ୍ରଦୀପ ଜେନା ନୂଆ ଉନ୍ନୟନ କମିଶନର ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର। ଦେଶରେ ଜାତୀୟ ରାଜପଥରେ ଥିବା ଟୋଲ୍ ପ୍ଲାଜାରେ ଟୋଲ୍ କଲେକ୍ସନ କରିବା ପାଇଁ ଫାସ୍ଟ୍ୟାଗ୍ ନିହାତି ଜରୁରୀ। ତେବେ ଏହି ନିୟମ ଜାନୁଆରୀ 1 ତାରିଖରୁ ଆରମ୍ଭ ହେବାର ଥିଲା, କିନ୍ତୁ ଏହି ତାରିଖକୁ ଆଉ ଦେଢ଼ ମାସ ଘୁଞ୍ଚାଇ ଦିଆଯାଇଛି। ଯଦି ଆପଣଙ୍କ ଚାରିଚକିଆ ବାହନରେ ଫାସ୍ଟ୍ୟାଗ୍ ଲଗାଇ ନାହାନ୍ତି, ତେବେ ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ଏବେ ଜାତୀୟ ରାଜମାର୍ଗରେ ପ୍ରାଧିକରଣ ଏହି ଚିପ୍ ଶୁଳ୍କ ବ୍ୟବସ୍ଥା 1 ଜାନୁଆରୀ ନୁହେଁ, 15 ଫେବୃଆରୀକୁ ଦେଶରେ କଡ଼ାକଡ଼ି ହେବାକୁ ଯାଉଛି। National Highway Authority of India, NHAI ଏ ନେଇ ସୂଚନା ଜାରି କରିଛନ୍ତି। ତେବେ ଯେଉଁମାନଙ୍କର ଗାଡ଼ିରେ ଏପର୍ଯ୍ୟନ୍ତ ଫାସ୍ଟ୍ୟାଗ୍ ଲାଗିନାହିଁ, ଆପଣମାନେ ଚାହିଁଲେ ଏବେ ଲଗାଇ ପାରିବେ, ଯାହାକି ଏ ନିୟମଟି ପୁଣି ଘୁଞ୍ଚାଇକି ଏବେ ଫେବୃଆରୀ 15କୁ କରିଦିଆଯାଇଛି। ପୁଣି ଫେବୃଆରୀ 15 ପରେ ପୁଣି କଡ଼ାକଡ଼ି ହେବାକୁ ଯାଉଛି। ପରବର୍ତ୍ତୀ ଖବର। ନୂଆବର୍ଷର ପ୍ରଥମ କାର୍ଯ୍ୟକ୍ରମ ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଛଅଟି ରାଜ୍ୟକୁ ଲାଇଟ୍ ହାଉସ୍ ପ୍ରକଳ୍ପ ଉପହାର ଦେଇଛନ୍ତି। ଏହି କ୍ରମରେ ଶୁକ୍ରବାର ଭିଡ଼ିଓ କନଫରେନ୍ସିଂ ଯୋଗେ ପ୍ରଧାନମନ୍ତ୍ରୀ ଛଅଟି ରାଜ୍ୟର ଲାଇଟ୍ ହାଉସ୍ ପ୍ରକଳ୍ପ ଶିଳାନ୍ୟାସ କରିଛନ୍ତି। ପ୍ରଧାନମନ୍ତ୍ରୀ ଗ୍ଲୋବାଲ ହାଉସିଂ ଏବଂ ଟେକ୍ନୋଲୋଜି ଚ୍ୟାଲେଞ୍ଜ ଇଣ୍ଡିଆ ଆଧାରରେ ଛଅଟି ରାଜ୍ୟ ପାଇଁ ଏହି ପ୍ରକଳ୍ପ ଶିଳାନ୍ୟାସ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ଫାଇଜର ଓ ବାୟୋଏନଟେକ୍ର କରୋନା ଭ୍ୟାକ୍ସିନକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଞ୍ଜୁରୀ ପ୍ରଦାନ କରିଛି। ଏହାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ପ୍ରଦାନ କରାଯାଇଛି। ସେହିପରି ଭାରତରେ ମଧ୍ୟ ଶୁକ୍ରବାର ଅକ୍ସଫୋର୍ଡ ଭ୍ୟାକ୍ସିନକୁ ମଞ୍ଜୁରୀ ମିଳିପାରେ। ଏନେଇ ଶୁକ୍ରବାର ଏକ ବୈଠକ ଆଜି ବସିବ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଞ୍ଜୁରୀ ପରେ ଫାଇଜର ଭ୍ୟାକ୍ସିନର ବ୍ୟବହାର ରାସ୍ତା ଖୋଲିଯିବ। ଏହା ସହିତ ଗରିବ ଦେଶ କିପରି ଭାବେ ଭ୍ୟାକ୍ସିନ ପାଇପାରିବେ, ସେ ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ହିମାଚଳ ପ୍ରଦେଶ ସରକାର କରୋନା ମୁକାବିଲାକୁ ନଜରରେ ରଖି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର ଚାରି ଜିଲ୍ଲାରେ ନାଇଟ୍ କର୍ଫ୍ୟୁକୁ ଜାନୁଆରୀ 31 ତାରିଖ ଯାଏଁ ବୃଦ୍ଧି କରିଛନ୍ତି। ରାଜ୍ୟର ସିମଲା, କଙ୍ଗଡ଼ା, ମଣ୍ଡି, କୁଲାରେ ରାତ୍ରିକାଳୀନ କର୍ଫ୍ୟୁ ବଳବତ୍ତର ରହିବ। ଏହି କଟକଣା ଜାନୁଆରୀ 31 ତାରିଖ ଯାଏଁ ଲାଗୁ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର। ତୈଳ ମାର୍କେଟିଂ କମ୍ପାନୀ ନୂଆବର୍ଷର ପ୍ରଥମ ଦିନରେ ଗ୍ୟାସ୍ ସିଲିଣ୍ଡର ଦାମ ବଢ଼ାଇଛନ୍ତି। କମ୍ପାନୀଗୁଡ଼ିକ ଡିସେମ୍ବର ମାସରେ ରୋଷେଇ ଗ୍ୟାସ୍ ଅର୍ଥାତ୍ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ଦୁଇଥର ବୃଦ୍ଧି କରି 100 ଟଙ୍କା ଦାମ ବଢ଼ାଇଥିଲେ। ଫଳରେ ବିନା ସବସିଡି 14.2 କିଲୋଗ୍ରାମ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 644 ଟଙ୍କାରୁ 694 ଟଙ୍କାକୁ ବୃଦ୍ଧି ପାଇଛି। ବିନା ସବସିଡି ବିଶିଷ୍ଟ 14.2 କିଲୋଗ୍ରାମ ସିଲିଣ୍ଡରର ମୂଲ୍ୟରେ କୌଣସି ବୃଦ୍ଧି ଘଟିନାହିଁ। ବ୍ୟବସାୟିକ ସିଲିଣ୍ଡର ଦାମ ବୃଦ୍ଧି ଘଟିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ଯାତ୍ରୀଙ୍କ ସୁବିଧା ପାଇଁ ପୂର୍ବତଟ ରେଳପଥରୁ ପୁଣି ଛଅ ଯୋଡ଼ା 12ଟି ଅତିରିକ୍ତ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ଭୁବନେଶ୍ୱର ପୁନେ ସ୍ୱତନ୍ତ୍ର ଟ୍ରେନ୍ ଜାନୁଆରୀ 12ରୁ ପ୍ରତ୍ୟେକ ମଙ୍ଗଳବାର ରାତି 9ଟା 30ରେ ଏବଂ ପୁନେରୁ ଜାନୁଆରୀ 14ରୁ ପ୍ରତ୍ୟେକ ରବିବାର ଦିନ 11ଟା 15ରେ ଛାଡ଼ିବ। ଭୁବନେଶ୍ୱର ତିରୁପତି ସ୍ୱତନ୍ତ୍ର ଟ୍ରେନ୍ ଜାନୁଆରୀ 10ରୁ ପ୍ରତ୍ୟେକ ରବିବାର ଦିନ 12ଟା 10ରେ ଛାଡ଼ିବାକୁ ଥିବାବେଳେ ତିରୁପତିରୁ ଜାନୁଆରୀ 11ରୁ ପ୍ରତ୍ୟେକ ସୋମବାର ଦିନ 10ଟା 25ରେ ଛାଡ଼ିବ। ଏଇଭଳି ଏବେ ଯାହାକି ପୂର୍ବତଟ ରେଳପଥ ପକ୍ଷରୁ ଯାହାକି ଏବେ ଛଅ ଯୋଡ଼ା ମାନେ 12ଟି ଟ୍ରେନ୍ ଅତିରିକ୍ତ ଚାଲିବାକୁ ଯାଉଛି। ପରବର୍ତ୍ତୀ ଖବର। ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ନୂତନ ବର୍ଷର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ନିଜର ଶୁଭେଚ୍ଛା ବାର୍ତ୍ତାରେ 2021 ବର୍ଷ ରାଜ୍ୟବାସୀଙ୍କ ଜୀବନରେ ହସ, ଖୁସି, ଶାନ୍ତି ଓ ସମୃଦ୍ଧି ଭିତରେ ଭରିଦେଉ ବୋଲି କହିଛନ୍ତି। ପରବର୍ତ୍ତୀ ଖବର।
ଆଜି ପୁଣି ରାଜ୍ୟରେ 24 ଘଣ୍ଟାରେ 245 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ତିନି ଜଣଙ୍କର ମୃତ୍ୟୁ ହୋଇଛି। ଏହି ତିନି ଜଣଙ୍କୁ ମିଶାଇ ରାଜ୍ୟରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1876କୁ ବୃଦ୍ଧି ପାଇଛି। ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ଓଡ଼ିଶାରେ ପହଞ୍ଚିଲା 3,29,866କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର। ରାଜ୍ୟରେ ବଢ଼ୁଛି ଶୀତର ପ୍ରକୋପ। ପାରଦ 2ରୁ 3 ଡିଗ୍ରୀ ସେଲସିୟସ୍ ତାପମାତ୍ରା ହ୍ରାସ ପାଇବ। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ରେକର୍ଡ କରାଯାଇଛି। ଉତ୍ତର ଉପକୂଳ ଓ ଉତ୍ତର ଆଭ୍ୟନ୍ତରୀଣ ଅଞ୍ଚଳରୁ କୁହୁଡ଼ି ଦେଖାଯିବ। ଆଜି ଓ ଆସନ୍ତାକାଲି ପାଇଁ କିଛି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ଯାହାକି ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ବୌଦ୍ଧ ଓ କନ୍ଧମାଳ ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ସେହିପରି 3 ତାରିଖ ପରେ ପାଗରେ ପରିବର୍ତ୍ତନ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ ଅଛି 48,930 ଟଙ୍କାରେ ପହଞ୍ଚିଥିବା ବେଳେ ସେହିପରି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ 39,930 ଟଙ୍କାରେ ପହଞ୍ଚିଛି, ଯାହାକି ଆଜି ସାମାନ୍ୟ ବଢ଼ିଛି ସୁନା ଦର। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ଯାହାକି 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ 47,700 ଟଙ୍କା ଥିବାବେଳେ 50,950 ଟଙ୍କା ଛୁଇଁଛି ଓଡ଼ିଶାରେ। ପରବର୍ତ୍ତୀ ଖବର। 2020-21 ଶିକ୍ଷାବର୍ଷରେ ସିବିଏସ୍ଇ ବୋର୍ଡ଼ ପରୀକ୍ଷା ମେ ମାସ 4 ତାରିଖରୁ ଜୁନ୍ 10 ତାରିଖ ଯାଏଁ ହେବ। ଦଶମ ଓ ଦ୍ୱାଦଶ ଶ୍ରେଣୀର ବୋର୍ଡ଼ ପରୀକ୍ଷା ମେ ମାସ 4 ତାରିଖରେ ଧାର୍ଯ୍ୟ ହୋଇଛି। 15 ଜୁଲାଇ ମଧ୍ୟରେ ଫଳାଫଳ ପ୍ରକାଶ ପାଇବ। ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ପରୀକ୍ଷା ରୂପରେଖା ଘୋଷଣା କରିଛନ୍ତି। ଦେଶରେ କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ଆସନ୍ତା ଫେବୃଆରୀ ମାସରେ ପରୀକ୍ଷା କରାଯିବ ନାହିଁ। ଏଥିସହିତ ମନ୍ତ୍ରୀ କହିଥିଲେ କି ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଅଫଲାଇନରେ କରାଯିବ, କୌଣସି ପରିସ୍ଥିତିରେ ପରୀକ୍ଷା ବନ୍ଦ କରାଯିବ ନାହିଁ ବୋଲି ମଧ୍ୟ ସୂଚନା ଦେଇଥିଲେ। ତ ବର୍ତ୍ତମାନ ଦେଖିବାକୁ ଗଲେ ମେ ମାସ 4 ତାରିଖରୁ ଜୁନ୍ 10 ତାରିଖ ଯାଏଁ ବୋର୍ଡ଼ ପରୀକ୍ଷା ହେବାକୁ ଯାଉଛି। ପରବର୍ତ୍ତୀ ଖବର। ଗଜପତି ଜିଲ୍ଲାରେ ଅପରେସନ ଗ୍ରୀନ୍ କ୍ଲିନ୍। ପ୍ରାୟ 19 କୋଟି ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ କଲେ ପୁଲିସ ଓ ଅବକାରୀ ବିଭାଗ। ମୋହନା ଥାନା ମଧୁର ଆମ୍ବ ଏବଂ ନିକଟସ୍ଥ କଲାମାରୀ ମୌଜାରେ ଗଞ୍ଜେଇ ଚାଷ ନଷ୍ଟ ହୋଇଛି। ପ୍ରାୟ 95 ଏକରର ଜମିରେ ଗଞ୍ଜେଇ ଚାଷ ହୋଇଥିବା ବେଳେ ଯାହାର ଆନୁମାନିକ ମୂଲ୍ୟ 19 କୋଟି ଟଙ୍କା ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ଦେଶରେ କରୋନା ମହାମାରୀ ନୂଆ ଷ୍ଟ୍ରେନ୍ ଆକ୍ରାନ୍ତକୁ ନେଇ ଏବେ ସରକାରଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ପ୍ରତିଦିନ ନୂଆ ଷ୍ଟ୍ରେନ୍ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ବୁଧବାର ସୁଦ୍ଧା ସ୍ୱଦେଶୀ ଫେରିଥିବା ବ୍ରିଟେନ ଫେରନ୍ତାଙ୍କ ମଧ୍ୟରୁ 20 ଜଣଙ୍କଠାରେ ନୂଆ ଷ୍ଟ୍ରେନ୍ ରହିଥିବା ନେଇ ସେମାନଙ୍କ ନମୁନା ପରୀକ୍ଷା ରିପୋର୍ଟରୁ ଜଣାପଡ଼ିଥିଲା। ତେବେ ଆଜି ପୁଣି ପାଞ୍ଚ ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ଦେଶରେ ନୂଆ ଷ୍ଟ୍ରେନ୍ ଆକ୍ରାନ୍ତ ସଂଖ୍ୟା 25ରେ ପହଞ୍ଚିଛି। ପରବର୍ତ୍ତୀ ଖବର। ବଜାରକୁ ଆସିବାକୁ ଯାଉଛି ଇ କାର୍। ଇ କାର୍ ସେଗମେଣ୍ଟରେ ଆସିଛି ଅନେକ ଉତ୍ପାଦନ। 2021ରେ ଅନେକ ଇ କାର୍ ବଜାରକୁ ଆସିବାକୁ ଯାଉଛି। କମ୍ପାନୀଗୁଡ଼ିକ ପକ୍ଷରୁ ନିର୍ଦ୍ଦିଷ୍ଟ ତାରିଖ ପ୍ରକାଶ ପାଇନାହିଁ, କିନ୍ତୁ ଆସନ୍ତା ବର୍ଷ ହିଁ ନିଜର ନିଜର ଇ କାର୍ ବଜାରକୁ ଅନେକ ଗୁଡ଼ିଏ କମ୍ପାନୀ ଆଣିବାକୁ ଯାଉଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଦେଶରେ 24 ଘଣ୍ଟାରେ 20,036 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଗୋଟେ ଦିନକରେ 256 ଜଣଙ୍କର ମୃତ୍ୟୁ ହୋଇଛି। ଏହି ସଂଖ୍ୟାକୁ ମିଶାଇ ଦେଶରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1,48,994କୁ ପହଞ୍ଚି। ସେହିପରି ଦେଶରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା 1,02,86,710ରେ ପହଞ୍ଚି। ପରବର୍ତ୍ତୀ ଖବର। ନୂତନ ବର୍ଷ ଆରମ୍ଭ ପୂର୍ବରୁ କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ ବଡ଼ ଉପହାର ଘୋଷଣା କରିଛନ୍ତି। 2019-20 ଆର୍ଥିକ ବର୍ଷ ପାଇଁ କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ଇପିଏଫ୍ ଉପରେ 8.5% ସମ୍ପୂର୍ଣ୍ଣ ସୁଧ ପ୍ରଦାନ କରିବାକୁ ସରକାର ଏକ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଗଣମାଧ୍ୟମର ଏକ ରିପୋର୍ଟ ଅନୁଯାୟୀ, ଏ ବିଷୟରେ ଅଧିକ ସୂଚନା ଦେଇ ଅଧିକାରୀମାନେ କହିଛନ୍ତି ଯେ ନିକଟରେ ସୁଧହାର ସମ୍ପର୍କିତ ପ୍ରସ୍ତାବ ଉପରେ ଆଲୋଚନା ପାଇଁ ଶ୍ରମ ଏବଂ ଅର୍ଥ ମନ୍ତ୍ରାଳୟର ଏକ ବୈଠକ ହୋଇଥିଲା, ଯେଉଁଥିରେ ଅର୍ଥ ମନ୍ତ୍ରାଳୟର ବିପଦପୂର୍ଣ୍ଣ ନିବେଶକୁ ନେଇ କିଛି ଚିନ୍ତା ପ୍ରକଟ କରି ସର୍ବଶେଷ ତଥ୍ୟ ମାଗିଥିଲେ, ଯାହାକି ଇପିଏଫ୍ ସେଣ୍ଟ୍ରାଲ ଟ୍ରଷ୍ଟି ବୋର୍ଡ଼ ଏକକାଳୀନ 2019-20 ଆର୍ଥିକ ବର୍ଷ ପାଇଁ ଇପିଏଫ୍ ଉପରେ 8.5% ସୁଧ ଦେବାକୁ ଏବେ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର। ଏବେ ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଯେ ମିଳିବା ଆରମ୍ଭ ହୋଇଯାଇଛି ପିଏମ୍ କିଷାନ ଯୋଜନା ଟଙ୍କା, ସେଭେନ୍ଥ କିସ୍ତି ଟଙ୍କା। ତ ଆମ ଓଡ଼ିଶାରେ ବହୁତ ସାରା ଚାଷୀମାନଙ୍କ ଆକାଉଣ୍ଟରେ ଅଲରେଡ଼ି 2000 ଟଙ୍କା ମିଳିସାରିଛି। ଆଉ ମଧ୍ୟ କିଛି ଚାଷୀମାନଙ୍କ ଆକାଉଣ୍ଟରେ ଏପର୍ଯ୍ୟନ୍ତ 2000 ଟଙ୍କା କ୍ରେଡ଼ିଟ୍ ହେଇନାହିଁ। ତ ଯେଉଁମାନେ ପୂର୍ବରୁ ଟଙ୍କା ପାଇଥିଲେ, ଯଦି ଆପଣ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ଏଫ୍ଏଟିଓ ଦେଖାଉଛି, ଆପଣ 100% ସିଓର ଯାଆନ୍ତୁ କି ଟଙ୍କା ମିଳିବ। ଏଫ୍ଏଟିଓର ମାନେ ହେଉଛି ଯେ ଆପଣମାନଙ୍କର ଯାହାକି ଟଙ୍କା ଆକାଉଣ୍ଟରେ କ୍ରେଡ଼ିଟ୍ ହେବା ପାଇଁ ଆପଣଙ୍କର ସମୟ ଆସିଯାଇଛି, କାହିଁକିନା ଆପଣଙ୍କୁ 15 ଦିନ ମଧ୍ୟରେ କ୍ରେଡ଼ିଟ୍ ହେଇଯିବ। ଏଫ୍ଏଟିଓର ମାନେ ହେଉଛି ଯେ ଆପଣଙ୍କର ଆକାଉଣ୍ଟ ସହିତ ଆପଣଙ୍କ ଆଧାର ନମ୍ବର, ଆପଣଙ୍କୁ ଏସବୁ ଡକୁମେଣ୍ଟ ଭେରିଫିକେସନ୍ କରାହେଉଛି। ଆପଣଙ୍କୁ ଯଥାଶୀଘ୍ର ଆପଣଙ୍କୁ ଟଙ୍କା ଆକାଉଣ୍ଟରେ ମିଳିଯିବ। ତ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ, କିଛି ଦିନ ମଧ୍ୟରେ ଟଙ୍କା ମିଳିଯିବ ଯଦି ଆପଣଙ୍କ ଆକାଉଣ୍ଟରେ ଟଙ୍କା ମିଳିନାହିଁ। ତାହା ସହିତ ଆହୁରି ବହୁତ ସାରା ଚାଷୀମାନେ ଅଛନ୍ତି ଯେ ସେମାନଙ୍କ ଆକାଉଣ୍ଟରେ ପୂର୍ବରୁ କେବେ ବି ଟଙ୍କା ପାଇନାହାନ୍ତି, ତାଙ୍କର ଷ୍ଟପ୍ ବାଇ ଷ୍ଟେଟ୍ ଦେଖାଉଛି ବା କିଛି ଚାଷୀମାନଙ୍କର ଭୁଲ ଘଟକା ଡକୁମେଣ୍ଟ ଯୋଗୁଁ ଟଙ୍କା ମଧ୍ୟ ମିଳିପାରୁନାହିଁ। ସେଥିପାଇଁ ଆପଣଙ୍କୁ ଆଉ ଥରେ କହି ରଖୁଛି ଯେ ଏବେ ଏବେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ତ ଆପଣ ଚାହିଁଲେ ଏବେ ଟଙ୍କା ପୁଣି ପାଇପାରିବେ। ସେଥିପାଇଁ ଆପଣଙ୍କୁ ଭେରିଫିକେସନ୍ କରିବାକୁ ପଡ଼ିବ। ଏବେ ପୁଣି ଭେରିଫିକେସନ୍ କରି ରଖିଲେ ଆପଣ ଯଦି ଆପଣ ସଂଶୋଧନ ସମ୍ପୂର୍ଣ୍ଣ ହୋଇଯାଉଛି, ପୁଣି ଯେବେ ନେକ୍ସଟ କିସ୍ତି ମିଳିବ, ଆପଣଙ୍କ ଆକାଉଣ୍ଟରେ ମଧ୍ୟ ଟଙ୍କା ପୁଣି ମିଳିପାରିବ। ସେଥିପାଇଁ ଆପଣମାନେ ଯାହା ବି ଭୁଲ ଘଟକା ଅଛି, ଆପଣ ସଂଶୋଧନ କରିପାରିବେ। ଆପଣଙ୍କ ଆକାଉଣ୍ଟ ନମ୍ବର ହେଉ ବା ଆପଣଙ୍କ ଆଧାର ଲିଙ୍କ, ଆଧାର ଲିଙ୍କ ବହୁତ ସାରା ଲୋକ କରିପାରୁନାହାନ୍ତି, ସେମାନଙ୍କୁ ମଧ୍ୟ ଟଙ୍କାଟି ମିଳିପାରୁନାହିଁ। ବହୁତ ସାରା ଲୋକଙ୍କର ଏମିତି ଅଛି। ଆଉ ବହୁତ ସାରା ଲୋକଙ୍କର ଷ୍ଟପ୍ ବାଇ ଷ୍ଟେଟ୍ ଦେଖାଉଛି। ଯଦି ଷ୍ଟପ୍ ବାଇ ଷ୍ଟେଟ୍ ଥାଏ, ଆପଣ ଚାହିଁଲେ ଆପଣ ଭେରିଫିକେସନ୍ କରିପାରିବେ। ଆପଣ ପ୍ରକୃତ କିଷାନ ହୋଇଥିଲେ ଆପଣଙ୍କୁ ମଧ୍ୟ ଟଙ୍କା ମିଳିପାରିବ। ସେଥିପାଇଁ ଆପଣ ନିକଟସ୍ଥ ବ୍ଲକ ଯିବାକୁ ପଡ଼ିବ। ବ୍ଲକରେ ଯାଇ ବିଇଓ ଯିଏ ଅଛନ୍ତି, ବ୍ଲକ ନୋଡାଲ ଅଫିସର, ତାଙ୍କୁ ଯାଇକି ଆପଣ ଦେଖା କରି ମଧ୍ୟ ପଚାରି ପାରିବେ ଯେ ଆପଣଙ୍କୁ କ'ଣ ପାଇଁ ଟଙ୍କାଟି ମିଳିପାରୁନାହିଁ। ସେ ମଧ୍ୟ ଏଠି ଭେରିଫିକେସନ୍ କରିବା କଥା କହିବେ। କିଛି ଦିନ ମଧ୍ୟରେ ଆପଣମାନଙ୍କୁ ଟଙ୍କା ମଧ୍ୟ ମିଳିଯିବ ଯଦି ଆପଣ ଭେରିଫିକେସନ୍ କରୁଛନ୍ତି। ତ ଏମିତି ବର୍ତ୍ତମାନ ଯେଉଁମାନଙ୍କ ଯାହା ଭୁଲ କଟକା ଅଛି, ଏବେ ଯଦି କରେକ୍ସନ୍ ପୁଣି କରୁଛନ୍ତି 2021ରେ, ପୁଣି ଆପଣଙ୍କୁ ମଧ୍ୟ ଟଙ୍କା ମିଳିଯାଇପାରିବେ। ଗ୍ୟାସ୍ ଉପଭୋକ୍ତାଙ୍କର ପାଞ୍ଚଟି ଅଧିକାର, ମାଗଣାରେ ମିଳିବ ଏହିସବୁ ଜିନିଷ, ସମସ୍ତେ ଏହାର ଲାଭ ଉଠାଇ ପାରିବେ। ନମ୍ବର 1 ରହିଛି, ଗୋଦାମରୁ ସିଲିଣ୍ଡର ନେଲେ ଟଙ୍କା ଫେରସ୍ତ ରହିଛି। ଆପଣ ଯେଉଁ ଏଜେନ୍ସିର କନେକ୍ସନ୍ ନେଉଥାନ୍ତୁ ନା କାହିଁକି, ଯଦି ଆପଣ ଘରକୁ ଗ୍ୟାସ୍ ଡେଲିଭରି ନ କରି ନିଜେ ସିଧାସଳଖ ଗୋଦାମରୁ ଯାଇ ସିଲିଣ୍ଡର ଆଣିଥାନ୍ତି, ତେବେ ଏଜେନ୍ସି ପକ୍ଷରୁ ଆପଣଙ୍କୁ 19 ଟଙ୍କା 50 ପଇସା ଫେରସ୍ତ ମିଳିବ। କୌଣସି ବି ବିତରକ ସଂସ୍ଥା ଏହି ଟଙ୍କା ଗ୍ରାହକଙ୍କୁ ଫେରାଇବା ପାଇଁ ମନା କରିପାରିବ ନାହିଁ। ତେବେ ଏହି ଟଙ୍କା ଉପଭୋକ୍ତାଙ୍କର ସିଲିଣ୍ଡର ବୁକ୍ ସମୟରେ ଡେଲିଭରି ଚାର୍ଜ ବାବଦକୁ ନିଆଯାଇଥାଏ। ତ ବର୍ତ୍ତମାନ ଏ 19 ଟଙ୍କା 50 ପଇସା କୌଣସି ଏଜେନ୍ସି ନ ଦେଇଥାଏ, ଗୋଟିଏ ଅଭିଯୋଗରେ ଆପଣ ତାଙ୍କ ଲାଇସେନ୍ସ ମଧ୍ୟ ରଦ୍ଦ କରିପାରିବେ, କୌଣସି ବି ଏଜେନ୍ସି ଯଦି ଏ ଟଙ୍କା ଆପଣଙ୍କୁ ଫେରାଉନାହାନ୍ତି। ତ ଆପଣ ନମ୍ବରଟି ହେଉଛି 1800233555ରେ। ଆପଣ ଏଇ ନମ୍ବରରେ କଲ୍ କରିକି ଆପଣ ଚାହିଁଲେ ଯଦି ଏ ଟଙ୍କା ଯଦି କେହି ଫେରୁନାହାନ୍ତି, ତ ଆପଣ ଅଭିଯୋଗ କରିପାରିବେ, ଲାଇସେନ୍ସ ମଧ୍ୟ ରଦ୍ଦ ହୋଇଯିବ। ନମ୍ବର 2ରେ ରହିଛି, ଆପଣମାନେ ଚାହିଁଲେ ଏଲ୍ପିଜି ରେଗୁଲେଟର ମଧ୍ୟ ଲିକ୍ ହେଇଥିଲେ ଆପଣମାନେ ମଧ୍ୟ ଏହାକୁ ଏଜେନ୍ସିଙ୍କ ପାଖରେ ମାଗଣାରେ ବଦଳାଇ ପାରିବେ। ଏଥିପାଇଁ ଆପଣଙ୍କ ନିକଟରେ ସମ୍ପୃକ୍ତ ଏଜେନ୍ସିର ସବସ୍କ୍ରିପସନ୍ ଭାଉଚର ଥିବା ଜରୁରୀ। ଏଥିସହିତ ହିଁ ଆପଣଙ୍କୁ ଲିକ୍ ରେଗୁଲେଟର ବି ସାଥିରେ ନେବାକୁ ପଡ଼ିବ, ତାପରେ ଯାଇ ଆପଣମାନେ ମାଗଣାରେ ବଦଳାଇ ପାରିବେ ରେଗୁଲେଟର। ସେହିପରି ନଷ୍ଟ ହୋଇଗଲେ ମଧ୍ୟ ମିଳିବ ନୂଆ ରେଗୁଲେଟର। ତେବେ ରେଗୁଲେଟର ହଜିଗଲେ ଆପଣ 250 ଟଙ୍କା ମଧ୍ୟ ଜମା କରି ଏଜେନ୍ସିଙ୍କର ନୂଆ ରେଗୁଲେଟର ମଧ୍ୟ ନେଇପାରିବେ। ତ ଏହିପରି ଆପଣଙ୍କୁ ଫାଇଦା ମିଳିବ। ପାଞ୍ଚଟି ଫାଇଦା ସମସ୍ତେ ଜାଣି ରଖିବା ନିହାତି ଆବଶ୍ୟକ ରହିଛି।